କ'ଣ ଅସୁବିଧା ହେଇଛି ଆପଣଙ୍କର?
ସାର୍, ମୋ ମାମୁଁ ବର୍ଷେ 11, ନୀଳମଣି ଜେନା, ସେ ବର୍ଷେ 11 ମାସ ମଲେଣି।
ତାଙ୍କ ଘର କେଉଁଠି?
ଢେଙ୍କା। କିନ୍ତୁ ସେ ଏପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, ଭତ୍ତା ବି ପାଉଛନ୍ତି।
କିଏ ଚାଉଳ ନେଉଛି, କିଏ ଭତ୍ତା ନେଉଛି?
କେମିତି ଜାଣିବେ? ଜାଣି ହେଉନି।
ଢେଙ୍କା ପଞ୍ଚାୟତରେ ପିଡିଏସ୍ ଘୋଟାଲା, ଭୂତ ନେଉଛି ପିଡିଏସ୍ ଚାଉଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଢେଙ୍କା ପଞ୍ଚାୟତରେ ପିଡିଏସ୍ ଘୋଟାଲାର ଅଭିଯୋଗ ହୋଇଛି। ମଲା ଲୋକଙ୍କ ନାମରେ ପିଡିଏସ୍ ସାମଗ୍ରୀ ଉଠାଯାଇ ହଡ଼ପ କରାଯାଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତରେ 181 ଜଣ ଅନ୍ତ୍ୟୋଦୟ ଯୋଜନାରେ ଓଏନ୍ଏଫ୍ଏସ୍ ଯୋଜନାରେ 6325 ଜଣ ହିତାଧିକାରୀଙ୍କ ପାଇଁ ଚାଉଳ ଆସୁଥିବା ବେଳେ ଅନେକ ମଲା ଲୋକଙ୍କ ନାମରେ ଆସୁଥିବା ଚାଉଳକୁ ଉଠାଯାଇ ହଡ଼ପ କରାଯାଉଥିବା ଅଭିଯୋଗ କରିଛନ୍ତି। ମାସେ ନୁହେଁ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏପରି କରାଯାଉଥିବା ଅଭିଯୋଗ କରିଛନ୍ତି। ନୀଳମଣି ଜେନା ନାମକ ଜଣେ ବ୍ୟକ୍ତି ବର୍ଷେ 11 ମାସ ହେଲା ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାମରେ ଚାଉଳ ଉଠୁଥିବା ତାଙ୍କ ଭଣଜା ଅଭିଯୋଗ କରିଛନ୍ତି। ସେହିପରି ଘନଶ୍ୟାମ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କର ମା ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ନାମରେ ଆସୁଥିବା ଚାଉଳକୁ ଉଠାଯାଇ ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଶତାଧିକ ଲୋକଙ୍କ ଚାଉଳକୁ ହଡ଼ପ କରାଯାଉଛି ବୋଲି ଅଭିଯୋଗ କରି ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଆନନ୍ଦପୁର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଅସୁବିଧା ସାର୍ ଏଇଆ, ମାଆଙ୍କ ନାଁରେ ଅନ୍ତ୍ୟୋଦୟ କାର୍ଡ଼ ଥିଲା। ମା ମଲେଣି ବର୍ଷଠୁ ଅଧିକ ହେଇଯିବ। ପାଗିଳି ମୁଦୁଲି। ତେଣୁ ବର୍ଷଠୁ ଅଧିକ ମଲେଣି ସେ, କିନ୍ତୁ ଚାଉଳ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଚାଉଳ ଆସୁଛି, କିନ୍ତୁ ଚାଉଳ ଆମକୁ ଦିଆଯାଉନାହିଁ କାହାରି। ଆମେ ପଚାରିଲା ବେଳକୁ କହିଲେ ଯେ ନା, ଚାଉଳ ତୁମର ଆଉ ଆସୁନାହିଁ। ତେଣୁ ଆଜ୍ଞା, ତେଣୁ ଦୟାକରି ଯାହା ହେଲେ ୟାର ଟିକେ ତଦନ୍ତ, ବିହିତ ତଦନ୍ତ କରାଯାଉ।
ଆକ୍ଚୁଆଲି ସରକାର ହେଉଛି ଗରିବ ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଆମ ପଞ୍ଚାୟତର ସାଧାରଣ ଆବଶ୍ୟକତା ଯେଉଁ ପିଡିଏସ୍ ସାମଗ୍ରୀ ଟିକେ ରହିଛି, ସେ ପିଡିଏସ୍ ସାମଗ୍ରୀ ଟିକେ ବି ଲୋକ ଠିକ୍ରେ ପାଉନାହାନ୍ତି। ମାନେ ଆପଣଙ୍କର ମାସକୁ ଲକ୍ଷ ଲକ୍ଷ ଟଙ୍କାର ଏଠି ପିଡିଏସ୍ର ଘୋଟାଲା ହେଉଛି, କିନ୍ତୁ ତାକୁ ଦେଖିବା ପାଇଁ କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ କି କେହି ବି ଦେଖିବାର ନାହିଁ।
ସାର୍, ଆମର ହାଟଡି ବ୍ଲକ ଢେଙ୍କା ପଞ୍ଚାୟତରେ ଅଧିକାଂଶ ମୃତ ଲୋକଙ୍କ ନାଁରେ ଅନ୍ତ୍ୟୋଦୟ ଚାଉଳ ଉଠାଯାଉଛି ବୋଲି ଗୋଟେ ଅଭିଯୋଗ ଆସିଛି। ୟା ଉପରେ କ'ଣ ପଦକ୍ଷେପ ନେବେ?
ସେଟା ଆଜି ଗୋଟେ ଅଭିଯୋଗ ଆମେ ମିଡ଼ିଆରୁ ଦେଖିଲି, ସେଟା ଗୋଟେ ବାହାରିଛି। ମୁଁ ଅଲରେଡ଼ି ଏସିଏସ୍ଙ୍କୁ ଡିସ୍କସନ୍ କରିସାରିଛି। ସେଟା ଆମର ବିଧିବଦ୍ଧ ଇନକ୍ୱାରି ହେବ। ଯଦି କିଏ ଆମର ସରକାରୀ କର୍ମଚାରୀ ତା ଦେହରେ ଇନଭଲ୍ଭ ଥାଆନ୍ତି, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ନିଆହେବ।